ଯେଉଁ ପରମ୍ପରା ସମଗ୍ର ବିଶ୍ୱରେ ଯେଉଁ ବିବାହ ମହୋତ୍ସବ ବୋଲି କୁହାଯାଏ, ଭାଗବତର ଅତି ସୁନ୍ଦର ବର୍ଣ୍ଣନା। ବିଦର୍ଭ ଦେଶର ରାଜକୁମାରୀ ଆଉ ତାଙ୍କର ଇଏ ରୁକ୍ମିଣୀ ହେଉଛି ତାଙ୍କର ଝିଅ, ତାଙ୍କର ଭାଇ ହେଉଛନ୍ତି 5 ଜଣ। ଭାଗବତରେ ବହୁତ ସୁନ୍ଦର ବ୍ୟାଖ୍ୟାନ କରାଯାଇଛି। ସେ ପରମ୍ପରାକୁ ଦେଖିଲେ, ସେ ସଂସ୍କୃତି ପରମ୍ପରାକୁ ଦେଖିଲେ, ଜଗନ୍ନାଥ ସଂସ୍କୃତି ହେଉଛି ଏକ ଅବଲୋକନ ସଂସ୍କୃତି, ଏକ ଐକ୍ୟ ପରମ୍ପରାର ସଂସ୍କୃତି। ସେଥିରେ ଅତି ସୁନ୍ଦର ଭାବରେ ଯେଉଁ ବିବାହ ମହୋତ୍ସବ ଯେମିତି ଆମର ହୁଏ ମାଙ୍ଗଳିକ କାର୍ଯ୍ୟକ୍ରମ, କାଲି ମାଙ୍ଗଳିକ କାର୍ଯ୍ୟକ୍ରମ ହେଇଯାଇଛି। କାଲି ମହାପ୍ରତିହାରୀ ସେବକ, ପୂଜାପଣ୍ଡା ସେବକ ଆଉ ପୁରାଣ ପଣ୍ଡା ସେବକ ଏଇମାନଙ୍କ ଦ୍ୱାରା କାଲି ବଚନିକା ସରିଛି। ମହାପ୍ରଭୁଙ୍କର ମାନେ ଯେଉଁ ରାଜେନ୍ଦ୍ର ଅଭିଷେକ ତାକୁ ମଧ୍ୟ ସରିଛି। କାଲି ସିଙ୍ଗାରୀ ମହାଜନ ସେବକଙ୍କ ସହିତ ଦଣ୍ଡ ପ୍ରଣାମର ବ୍ୟବସ୍ଥା ମଧ୍ୟ କାଲି ସରିଯାଇଛି। ମହାପ୍ରଭୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଶିଶୁପାଳଙ୍କ ସହିତ ଆଜି ଯୁଦ୍ଧ ହେବ। ଇଏ ପାଇଲା ପରେ ଆମର ପତ୍ର ଆସିବ ବ୍ରାହ୍ମଣଙ୍କ ଦ୍ୱାରା, ବ୍ରାହ୍ମଣ ତାକୁ ଦେବେ, ନେଇକି ପହଞ୍ଚିବେ ସିଂହଦ୍ୱାରେ, ସିଂହଦ୍ୱାରେ ନେଇକି ତାଙ୍କୁ ଜଣେଇବେ। ଧୂପ ସରିଲା ପରେ ସେସବୁ କାର୍ଯ୍ୟକ୍ରମ ଆଜି ଅଛି। ତାପରେ ବିବାହ ମହୋତ୍ସବ ଦୁଇ ପ୍ରଦୀପ ସରିଲା ପରେ, ପରିକ୍ରମା ସରିଲା ପରେ, ଦୁଇ ପ୍ରଦୀପ ସରିଲା ପରେ ସେଠି ଅତି ସୁନ୍ଦର ଭାବରେ ଯେମିତି ବିବାହ ମହୋତ୍ସବ କାର୍ଯ୍ୟକ୍ରମ ହୋମଠୁ ଆରମ୍ଭ କରି ଜୁଆ ଜୁଅ କଉଡ଼ି ଖେଳଠୁ ଆରମ୍ଭ କରି ସବୁ ପ୍ରକାର ବିଧି ରିଚୁଆଲ୍ସ ରହିଛି। ଅତି ସୁନ୍ଦର ଭାବରେ ବର୍ଣ୍ଣନା ଆମେ ଦେଖିପାରିବା ଯଦି ମନ୍ଦିରକୁ ଆସିବା। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରାର୍ଥନା, ଟିଭି ମାଧ୍ୟମରେ ଏ ପରମ୍ପରା, ଏ ସୁଯୋଗ ହାତଛଡ଼ା କରନ୍ତୁ, ଆସିକି ଦେଖନ୍ତୁ କେମିତି ବିବାହ ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ସହିତ, ଯାହାକୁ ଆମେ ରୁକ୍ମିଣୀ ବୋଲି କହୁଛୁ, ମା ଲକ୍ଷ୍ମୀ ଆଉ ସାକ୍ଷାତ ଯାହାକୁ ବୃନ୍ଦାବନ କେଶରୀ ଶ୍ରୀକୃଷ୍ଣ ବୋଲି କହୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ କେମିତି ବିବାହ ମହୋତ୍ସବର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କାଲିଠାରୁ ଆରମ୍ଭ ହୋଇଛି। ମାନେ କାଲି ଦ୍ୱାଦଶୀ ଦିନ, ଚମ୍ପକ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କୁ ନିଜେ ଏଠୁ ବାହାରିବେ, ସେ ମଧ୍ୟ ପଟୁଆରରେ ଯିବେ ଗଜପତି ମହାରାଜାଙ୍କ ଘରକୁ। ସେଠି ମଧ୍ୟ ବନ୍ଦାପନା ଅଛି, ତାଙ୍କୁ ମଧ୍ୟ ଭାବ୍ୟ ସ୍ୱାଗତ। ମହାପ୍ରଭୁ ରଜା ନିଜେ ନିଜେ ରହିକିରି ମଧ୍ୟ, ଠାକୁର ରଜା ରହିକିରି ନିଜେ ଭଗବାନଙ୍କର ସେଠି ମା ଲକ୍ଷ୍ମୀ ଆଉ ଭଗବାନ ମଦନମୋହନଙ୍କୁ ମଧ୍ୟ, ଯାହାକୁ ଆମେ ଦ୍ୱାରିକାଧିନାଥ ଭଗବାନ ଶ୍ରୀକୃଷ୍ଣ ବୋଲି କହୁଛୁ, ଜଗନ୍ନାଥଙ୍କର ଯିଏ ଇଏ ବର୍ତ୍ତମାନ ଏଠୁ ଆରମ୍ଭ ହୋଇଗଲା। ଆପଣଙ୍କର ଦେଖନ୍ତୁ, 7 ଦିନ ସରିଲା ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା, ସେଇ ଗଇଁଠାଳ ଥିବ। ପୁଣି ମହାପ୍ରଭୁ ଯେତେବେଳେ ବିଜେ ହେଇକିରି ଆସିବେ, ସେଇ ଗଇଁଠାଳ କରିବେ। ଏକ ସୁନ୍ଦର ପରମ୍ପରା, ଐକ୍ୟର ପରମ୍ପରା। ମାନେ ସରିଲା ପରେ ମହାପ୍ରଭୁ ଶିଶୁପାଳ ସହିତ ଯୁଦ୍ଧ ହେବ, ଶିଶୁପାଳ ରୋକିବ ତାଙ୍କୁ। ଯେଉଁ ଅଛି ଭଲ ପାଇବା, 6ଟି ଶ୍ଲୋକରେ ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ତା ଦେହରେ ଲେଖିକିରି ମଧ୍ୟ ମହାପ୍ରଭୁ ରୁକ୍ମିଣୀ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ମହାପ୍ରଭୁ ହେ ମାନେ ଦ୍ୱାରିକାଧୀନାଥ, ମୁଁ ଆପଣଙ୍କୁ କେବେ ଦେଖିନି, ମନ ଭିତରେ ଆପଣଙ୍କୁ ପତି ରୂପରେ ସ୍ମରଣ କରିଛି। ଯେମିତି ଏହା ହିଁ ବର୍ଣ୍ଣନା କରାଯାଇଛି ତା ଦେହରେ 6ଟି ଶ୍ଲୋକ। ସେ 6ଟି ଶ୍ଲୋକ ଯାକ ଅତି ସୁନ୍ଦର ବ୍ୟାଖ୍ୟାନ ଭାଗବତ କରାଯାଇଛି। ସେ ଶ୍ଲୋକ ମଧ୍ୟ ଏଠି ଆବୃତ୍ତି କରାଯିବ। ଆବୃତ୍ତି କଲା ପରେ ତାକୁ ମହାପ୍ରଭୁ ନିଜେ ଆସିବେ ରଥାରୂଢ଼ ହେଇକିରି, ଶିଶୁପାଳ ସେଠି ହାରିବ। ଶିଶୁପାଳକୁ ହାରିଲା ପରେ ସାକ୍ଷାତ ନାରାୟଣ ସେନା ନେଇକି ମହାପ୍ରଭୁ ବଳଭଦ୍ର ନିଜେ ଆସିବେ, ତାଙ୍କୁ ସେଠି ରକ୍ଷା କରିବେ। ତାପରେ ବିବାହ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ।